ମୋର କହିବା କଥା, ଧାନ, ପାନ, ମୀନ, କାଜୁ ଏସବୁ କୃଷି ଦ୍ରବ୍ୟ ଜିନିଷ ଉତ୍ପାଦନ କରିକି ଲୋକଙ୍କର ଜୀବିକା ସବୁ ଏଠି ନିର୍ବାହ କରୁଛନ୍ତି ଏବଂ ବାହାରକୁ ରପ୍ତାନି କରୁଛନ୍ତି।
କିନ୍ତୁ ଏଠି ପେଟ୍ରୋକେମିକାଲ ଏଠି ନିଯୁକ୍ତି ମିଳିବ। ସରକାରୀ ଲ୍ୟାଣ୍ଡକୁ ସେମାନେ ଏକ୍ୱାର କରୁଛନ୍ତି, ତ ଆପଣଙ୍କ ଲ୍ୟାଣ୍ଡକୁ, ଗ୍ରାମବାସୀଙ୍କ ଲ୍ୟାଣ୍ଡ କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏକ୍ୱାର କରୁଛନ୍ତି, ତ ଅସୁବିଧା କ'ଣ ରହୁଛି?
ଗଭର୍ଣ୍ଣମେଣ୍ଟ ସରକାର ତ ଗଭର୍ଣ୍ଣମେଣ୍ଟ ଜାଗା ବହୁତ ଆଡ଼ ସରକାରୀ ଜାଗା ପଡ଼ିଛି। ତେଣୁ ଏଠି ବି ସରକାର ଆଜି 35 ବର୍ଷ ଆଗରୁ ଲୋକ ପୁରୁଷାନୁକ୍ରମେ ଦଖଲ କରିକି ଏଠି ଚାଲିଥିଲେ। ତେଣୁ ସରକାର ଏହା ପ୍ରତି ଅବହେଳା କରିଛନ୍ତି। ଲୋକ ଏଠି ଜନବସତି ଏରିଆ ହେଇକି ଗଣତନ୍ତ୍ର ଶାସନର ମତଦାନ କରୁଛନ୍ତି, ସବୁ ସରକାରୀ ସାହାଯ୍ୟ ପାଉଛନ୍ତି।
ପେଟ୍ରୋକେମିକାଲ ହେଲେ ତ ନିଯୁକ୍ତି ହେବ, ଅସୁବିଧା କ'ଣ ହେଉଛି?
ନିଯୁକ୍ତି କି ନିଯୁକ୍ତି ହେବ, ଏଇ କଥା ତ ଲୋକଙ୍କୁ କିଛି ଜଣା ନାହିଁ। ନଜିର ଅଛି, ଯେଉଁ ଆଡ଼ ସବୁ ହେଇଛି, ଲୋକ ବିସ୍ଥାପିତ ହେଇଛନ୍ତି, କେତେ ନିଯୁକ୍ତି ଦିଆଯାଇଛି? ତେଣୁ ଏଠି ହଜାର ହଜାର ଲୋକ ଚୌମୁଖ ପାଖରୁ ଜମ୍ଭୀରାଇ ପର୍ଯ୍ୟନ୍ତ।
କ'ଣ ଦାବି? କ'ଣ ଦାବି ରଖିବେ?
ମୋର ଦାବି ହେଉଛି, ଏଠି ଏ ଜନବସତି ଏରିଆରେ କି ଏଠି ଶିଳ୍ପ କାରଖାନା କିମ୍ବା ବନ୍ଦର ନ ହେବ।
ଯଦି ସରକାର ନ ଶୁଣନ୍ତୁ?
ସରକାର ନ ଶୁଣିଲେ ବ୍ୟାପକ ଭାବରେ ଜନ ଆନ୍ଦୋଳନ କରିବେ, ଏହା ମୋର ବିଶ୍ୱାସ। ଲୋକ ବି ଜନ ଆନ୍ଦୋଳନ କରିବେ। ମୁଁ ମଧ୍ୟ ଲୋକଙ୍କ ସହିତ, ଜନସାଧାରଣଙ୍କ ସହିତ ରହିକି ଜନ ଆନ୍ଦୋଳନ କରିବି।